ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି, ଆଉ ମୋ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦିଦିର ଗାର୍ଡ଼େନ୍, ଯେଉଁଠିକି ବହୁତ ସାରା ଫୁଲ, ଖାଲି ଫୁଲ ନୁହଁ, ଫଳ ମଧ୍ୟ ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗାର୍ଡ଼େନ୍ର କ'ଣ କ'ଣ ସବୁ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗାର୍ଡ଼େନ୍ର ମୁଁ ଦେଖାଉଛି ଗୋଟେ ବଢ଼ିଆ ଫଳ, ଯାହାକୁ ସବୁ ଛୁଆମାନେ ହିଁ ଭଲ ପାଆନ୍ତି, ବଡ଼ମାନେ ଭଲ ପାଆନ୍ତି, ଆଉ ସେ ବହୁତ ସାରା ୟୁଜ୍ ମଧ୍ୟ ହୁଏ। ସିଏ ହେଉଛି ସାଙ୍ଗମାନେ ଦେଖନ୍ତୁ, ଚେରି। ଦେଖୁଛନ୍ତି ନା ସାଙ୍ଗମାନେ? ଇଏ ହେଉଛି ଚେରି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଚେରି ଛିଣ୍ଡେଇକିନା ଆଣିଛି। ବାକି ମୁଁ ଜାଣିବାକୁ ଚାହୁଁଛି ଚେରିର ଟେଷ୍ଟ ମିଠା କି ଖଟା କି କ'ଣ। ତ ଆପଣମାନେ ଯଦି ଚେରି ଖାଇବାର ଅଛି, ମୋ ପାଖକୁ ଆସନ୍ତୁ, ମୁଁ ଦିଦି ଘରୁ ଚେରି ନେଇଦେବି। ତ ଏଇଟା ହେଉଛି ଚେରି, ଏବେ ଖାଇବା। ଇଏ ତ ଖଟା।
କାରଣ ଖଟା ଯେ ଏଇଥିପାଇଁ ଚେରିଟା ପ୍ରୋସେସିଂ ହୁଏ।
ଚେରିର ମଞ୍ଜି ଦେଖନ୍ତୁ ସାଙ୍ଗମାନେ କେମିତିଆ, ତିନିଟା ମଞ୍ଜି ବାହାରିଲା। ଦିଦି କହିବା କଥା କି ଚେରି ଖଟା ଏଥିପାଇଁକା ଚେରି ପ୍ରୋସେସିଂ ହୁଏ, ମାସେ ଖଣ୍ଡେ କ'ଣ ଶିରାରେ ପଡ଼ିକିନା ରୁହେ, କଲର୍ ପଡ଼େ, ତାପରେ ଯାଇ ସେ ଚେରି ହୁଏ। ତ ଆପଣମାନେ ଯଦି ଜାଣିଛନ୍ତି ସାଙ୍ଗ ଚେରି ଆକ୍ଚୁଆଲି ଖଟା କି ମିଠା, ତ ମୋତେ କମେଣ୍ଟରେ କହିବେ। ଆଉ ମୁଁ ଦିଦିର ବହୁତ ସାରା ଗାର୍ଡ଼େନର ଦେଖାଇ ଦେଉଛି, ଯେମିତିକି ଏଇଟା ଗୋଟେ ଦେଖନ୍ତୁ, ସମସ୍ତଙ୍କୁ ଭଲ ଲାଗେ ଏ ଜିନିଷଟା। ଇଏ ହେଉଛି ରୋଜ୍, କେତେ ଷ୍ଟାଇଲର ରୋଜ୍ ଲାଗିଛି। ଆଉ ଇଏ ହେଉଛି ମୁଁ। ଆଉ ଚ୍ୟାନେଲକୁ ଦିଅନ୍ତୁ ସାଙ୍ଗମାନେ।
ସ୍ଥଳ ପଦ୍ମ।
ହେଇଥିଲା ଫୁଲ ସ୍ଥଳ ପଦ୍ମ। ପାଣି ଦଉନା ଜମା ଗଛରେ। ଆଉ ତୁ
ଏଗୁଡ଼ା ମୁଁ ଯେପର୍ଯ୍ୟନ୍ତ ନ ଆସିବି ସିଏ ତା ପାଇଁ ନୁହେଁ, ସତରେ।
ହଁ।
ହେଇ ସେଠି ବାହାରେ ଦେଖେ ଡାଳିମ୍ବ ଗଛ।
ଆଣୁନୁ ତୋଳିକିନା ଗୋଟେ।
କାହିଁ କିଣିବି?
ଗୋଟେ ଆଣୁନୁ।
ଏଇ କେତେ ହେଇଛି ଦେଖୁନୁ, ସେ ପାଖକୁ ନେଇ ଭିଡ଼ିଓ କର, ଏଇ ହାତରେ ଧରିକି କର।
ଛିଣ୍ଡେଇ ପାରିବନି।
ବଡ଼ କୋଳିଟା ମତେ ଲାଗୁଛି ମାଙ୍କଡ଼ କେମିତି ଖାଇବ?
ଗୀତା ଖାଇ ଦେଇଛି।
ଗୀତା ହିଁ ଖାଇଛି, ଗୀତା ହିଁ ସେ କୋଳି ଖାଇଛି। ମାଙ୍କଡ଼ ଏତେ ଲୁଚିକିଲେ ଦେଖିଲା କେମିତି?
ଚେରି କେମିତି ଖାଇଲାନି ମାଙ୍କଡ଼?
ସେଇଠି ବସି ଖାଇଲା। ହେଇ କୋଳି ହେଇଛି ଦେଖୁନୁ।
ବରକୋଳି।
ପାଣି ଦେ, ହେଇ ସେ ମନ୍ଦାର ଗଛରେ ଦେ ସବୁ ପାଣି। ଆମ୍ବ ଗଛରେ ବହୁତ କିନା ପାଣି ଦେ।
ଗୋଟେ ଛିଣ୍ଡଉଛି ଚେରି ତମର ଏମିତିରେ ବି।
ଚେରି।
ଚେରି।
ଏଇ ଦେଖ ସେଠି ନୁହେଁ।
ଦେଖ କେତେ ଚେରି ହେଇଛି ସାଙ୍ଗମାନେ। ଆଉ କ'ଣ ଅଛି?
ପିଜୁଳି।
ପିଜୁଳି ତ।
ଏଇଟା ହେଉଛି ଆମର ଗୁଜୁରାତି ଗଛ।
ସତରେ ସେଇଟା ଗୁଜ?
ସତରେ ବା, ମୁଁ ତୁ ମିଛ କହୁଛୁ।
ତା ପତ୍ର ବାସ୍ନା ମାଲୋ ବାଜିଲା। ପତ୍ର ତ ବାସ୍ନା ହଉଥିବ।
ପତ୍ର ଗୁଜୁରାତି ବାସ।
ସାଙ୍ଗମାନେ, ଏଇଟା ଗୁଜୁରାତି ଗଛ। ଆଉ ଗୁଜୁରାତି ଗଛ ନାହିଁ ହଁ କି ନାହିଁ କମେଣ୍ଟରେ କହିବେ।
ହେଉଛି ଫାଷ୍ଟ ଲଭ୍।
ଏଇଟା
ଫୁଲ।
First love.
ଏପଟେ ଦେଖି ମଲବେରୀ ପାଚିଛି ଏଠି ଦେଖ।
ମଲବେରୀ। ତୁ ବି ଗଛ ସବୁ ମୋର ବାଡ଼େଇ ହେଇଗଲା, ଦେଖିକିନା ଚାଲି।
ଏଇ ଦେଖ।
ତୁ ବି
This is mulberry.
ଖାଉଛୁ ଆକୁନି?
ଆମ୍ବଟା ପୁରା ଶୁଖିକି ଦେଖିଲୁ।
ପାଣି ସେଇ ସସେ ଭାଇ କହୁଛନ୍ତି ପାଣି ତମେ ଦଉନା। ଏଇଟା ସାଙ୍ଗମାନେ ମଲବେରୀ ଗଛ। ଆଉ ଦେଖନ୍ତୁ, ମୁଁ ମଲବେରୀ ଖାଉଛି। ବାକି ମଲବେରୀ ବହୁତ ଟେଷ୍ଟି ବି ଲାଗୁଛି।
ଏମିତି ଲାଗୁଛି।
ମୋ ମୁହଁରୁ ଜଣା ପଡ଼ୁଥିବ। ପୋଇ ଖାଲି ମାଛ ମୁଣ୍ଡ ପରି। ଆଡ୍ରେନିୟମ। ତୁ ଏ ଗଛଟା କୋଉଠି ଆଣୁଛୁ?
କଣ କୋଉଠୁ ଇଏ ହେଉଛି ଆମର ସବୁ ଯାକ ତଳେ ମଲ୍ଲି 108 ବାଲା।
108 ମାନେ?
ପାଖୁଡ଼ା। ଆମ୍ବ ଗଛରେ ପାଣି ଦେ ଗୀତା, ଦେଖ ଜମା ପାଣି ନାହିଁ ଆମ୍ବ ଗଛରେ।
ଏ ଗୀତା, ସତରେ ଏ ଗଛରେ, ଏଇ ଗଛ ତଳୁ ସିନା ପତ୍ର ଗୁଡ଼ା କାଢ଼ି ଦିଅନ୍ତୁ। ହଁ।
ଏଇଟା ହେଉଛି ଗୋଟେ ଲେମ୍ବୁ, ହେଲା, ଏଇଟା ହେଉଛି ଇଏ ଲେମ୍ବୁ, କ'ଣ କହିଲି?
ହୁଁ, ଏଇଟା ଟେଷ୍ଟ ଲାଗିଲା, ଖଟା ଖଟା ମିଠା ମିଠା। ସେଇଟା ଖାଲି ମିଠା ଲାଗୁଥିଲା।
ଏଗୁଡ଼ା ସବୁ ସୁଗନ୍ଧ ଫୁଲ କ'ଣ ସେଠି? ଏଇଟା ହେଉଛି ଜାମୁଦ, ଏଇଟା ଗୋଟେ ଫୁଲ, ଏଇଟା ହେଉଛି ଯୋଉ
ଏଇଟା ହଉଛି ବଣମଲ୍ଲି।
ଏ ଦେଖ, ଲେମ୍ବୁ ହେଇଥିଲା ଏଇଥିରେ ଗୋଟେ।
ହେଇ ହେଇଛି।
ହେଇଛି, ହଁ।
ମାଙ୍କଡ଼ ତମ କୋଳି କାଇଁ?
ଏଇ ଉପରେ। ଏ ଗୀତା, ଏ ଗଛ କ'ଣ ଏମିତି ଝାଉଁ ହେଇଛି?
ଭାଇ, ନ ଜାଣି କହୁଛନ୍ତି।
ସେଇଟା ହେଉଛି ବ୍ରହ୍ମକମଳ।
ଆଉ ଯୋଉ ଫୁଲ ଫୁଟି ଠାକୁରଙ୍କ ପାଖକୁ ଯାଉଥିଲା ମଝିରେ ନା?
ଏ ପପେୟା, ଏଇଟା ଡ୍ରାଗନ ଫ୍ରୁଟ୍ ଗଛ। ରୋନି ଦେଖିଛି, ଡ୍ରାଗନ ଫ୍ରୁଟ୍ ହେଇଥିଲା।
ଏଇଟା ସତ
କ'ଣ?
ଏଇଟା କ'ଣ ସତରେ ଡ୍ରାଗନ୍ ଫ୍ରୁଟ୍ ଗଛ? ଏଠି କୁଆଡ଼େ ଡ୍ରାଗନ୍ ଫ୍ରୁଟ୍ ହେଇଥିଲା ବି, ଦେଇ ବି ଦେଖିଥିଲା। ବାକି ମୁଁ ସେ ଟାଇମ୍ରେ ଆସିନଥିଲି। ତ ଦେଖୁଛନ୍ତି ନା ଦିଦି ଗାର୍ଡ଼େନ୍ କ'ଣ କ'ଣ ସବୁ ଅଛି। ଏବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା ପଦ୍ମ ଫୁଲର ଗଛ। ଦେଖନ୍ତୁ, ଦିଦିର କେତେ କ୍ରିଏଟିଭ୍, ଟପ୍ରେ ଲଗେଇଛି ପଦ୍ମ ଫୁଲ। ମାନେ ମାନିବାକୁ ପଡ଼ିବ ତା ବୁଦ୍ଧି। ଯେତିକି ଅବାଗିଆ ଦେଖ। ଏଇଟା କି ଫୁଲ? ସାଙ୍ଗମାନେ, କିଏ ଫୁଲର ନାଁ ଜାଣିଛନ୍ତି କହିବେ ତ? ମୋ ପାଟିରେ ପଶିଲାନି ବୋଲେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଛି, ଟିକେ କହିବେ ଏ ଫୁଲର ନାଁ। ଏଇ ଗୋଲାପ କଥା କହୁଥିଲେ ମୁଁ ନେବି ବୋଲି।
ଛିଡ଼େଇବାକୁ ଇଚ୍ଛା ହେଉଛି।
ତୁ କ'ଣ ସେ ଅଙ୍କଲ ମିତିଆ କହୁଛୁ? ଆଉ ଗୋଟେ ଗୁରୁବାର ନେଇନା ଠାକୁରଙ୍କ ଦେହରେ ଆଜି ଦେଇଥାନ୍ତୁ, ସାଇବାବାଙ୍କ ଦେହରେ।
ଏଇଟା ପିସ୍ ଲିଲି।
କି ଲିଲି?
Peace lily.
Peace lily. Lily କାହିଁ? ଏଇ ଯୋଉଟା ହେଉଛି ଲିଲି।
ହୁଁ, ଏପଟୁ ଉଠା।
Peace lily.
ସେଇଟା ପଦ୍ମ ନେଇଯା। ପଦ୍ମ ଗଛ ମୁଁ ସବୁ କାଟି ଦେଇଛି।
ପଦ୍ମ ଫୁଲ କାହିଁ?
ଫୁଲ କ'ଣ?
ମୁଁ କ'ଣ କରିବି? କିଛି ନାହିଁ। ସେଇ ଆମ୍ବ ଗଛ, ଏଇ ଯୋଉ ଗଛ ସେଇଠି ଶୁଖି ଯାଇଛି। ସେ ମନ୍ଦାର ପାଣି ଦେବ ଗଛକୁ, ଗଛ ଖୁସି ହବ, ତତେ ଗୋଟେ ଭଲ ବର ଦବ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଦିଦିର ଗାର୍ଡ଼େନ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଫେସବୁକ୍କୁ ବି ଫଲୋ କରିବେ।